391 କେଜି 700 ଗ୍ରାମ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ନାଁ ହେଲା ପାହୁଲ ପାଣି ଓ ଅନୁଗ୍ରହ ଲିମା। ଦୁଇ ଜଣଙ୍କର ଘର ରଣଲେଇ ଆଉ ଉଦୟଗିରି ଥାନା ଅନ୍ତର୍ଗତ। ସେମାନେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକୁ ଆର ଉଦୟଗିରି ଅଞ୍ଚଳରୁ କିଣାକିଣି କରି ବ୍ରହ୍ମପୁରକୁ ଚାଲାଣ କରୁଥିଲେ ଆଉ ସେଠାରେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ମଧ୍ୟ ପଠାଇଥାନ୍ତେ। ଆଉ ଏ ବାବଦରେ ଆମର ମୋହନା ଥାନାରେ ଗୋଟେ କେସ୍ ହେଇଛି 129/20। ଆଉ ଆସନ୍ତାକାଲି ଯେଉଁ ଦୁଇ ଜଣ ଯାଏଁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଟୋଟାଲ 391 କେଜି 700 ଗ୍ରାମ ଗଞ୍ଜେଇ ହେଲା, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଆଉ ଏଥିରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କର ନାଁ ହେଲା ପାହୁଲ ପାଣି ଓ ଅନୁଗ୍ରହ ଲିମା। ଦୁଇ ଜଣଙ୍କର ଘର ରଣଲେଇ ଆଉ ଉଦୟଗିରି ଥାନା ଅନ୍ତର୍ଗତ। ସେମାନେ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକୁ ଆର ଉଦୟଗିରି ଅଞ୍ଚଳରୁ କିଣାକିଣି କରି ବ୍ରହ୍ମପୁରକୁ ଚାଲାଣ କରୁଥିଲେ ଆଉ ସେଠାରେ ସେମାନେ ଆଉଟସାଇଡ୍ ଷ୍ଟେଟ୍ ମଧ୍ୟ ପଠାଇଥାନ୍ତେ। ଆଉ ଏ ବାବଦରେ ଆମର ମୋହନା ଥାନାରେ ଗୋଟେ କେସ୍ ହେଇଛି 129/20। ଆଉ ଆସନ୍ତାକାଲି ଯେଉଁ ଦୁଇ ଜଣ ଯାଏଁ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ।